ଚାଲିଛୁ ଏବଂ ଟ୍ରେଣ୍ଡ ହିସାବରେ ଯାହା ସାମ୍ନାକୁ ଆସିଛି, ଧୀରେ ଧୀରେ କିଛି ୱାର୍ଡର ଯେଉଁ ଫଳାଫଳ ସାମ୍ନାକୁ ଆସୁଛି। ଅନୁଗୁଳ କଥା ଯଦି କହିବା, ଅନୁଗୁଳ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ଉଷାରାଣୀ ସାମଲ 918 ଭୋଟରେ ବିଜୟୀ ହୋଇଛନ୍ତି। କିଛି କିଛି ଟ୍ରେଣ୍ଡ ସାମ୍ନାକୁ ଆସିବା ଆରମ୍ଭ କଲାଣି ଏବଂ ସେହି କ୍ରମରେ ଯଦି ଅନୁଗୁଳ କଥା କହିବା, ଅନୁଗୁଳର ବର୍ତ୍ତମାନ ଯାହା ସୂଚନା ଆସିଛି, ଅନୁଗୁଳ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡରେ ବିଜେଡି ବିଜୟୀ ହୋଇଛି ଏବଂ ବିଜେଡି ପ୍ରାର୍ଥୀ ଉଷାରାଣୀ ସାମଲ 918 ଭୋଟରେ ବିଜୟୀ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ା କଥା କହିଲେ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗୋଟିଏ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଗୋଟିଏ ୱାର୍ଡରେ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦୁଇଟି ୱାର୍ଡରେ ଜିତାପଟ ହାସଲ କରିଛନ୍ତି। କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର ରହିଥିଲା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଗୋଟିଏ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଗୋଟିଏ ୱାର୍ଡରେ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦୁଇଟି ୱାର୍ଡରେ ବିଜୟୀ ହୋଇଛନ୍ତି। ସେପଟେ ଉମରକୋଟରେ ବର୍ତ୍ତମାନ ଉମରକୋଟର ମଧ୍ୟ ଟ୍ରେଣ୍ଡ ଆସିବା ଆରମ୍ଭ କରିସାରିଛି ଏବଂ ଉମରକୋଟର ତଥ୍ୟ ଯାହା ଆସିଛି, 2 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଉମରକୋଟ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜୟୀ ପ୍ରାର୍ଥୀ ହେଉଛନ୍ତି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ଯିଏକି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଉମରକୋଟ ମ୍ୟୁନିସିପାଲିଟିରୁ 2 ନମ୍ବର ୱାର୍ଡରୁ, ତାଙ୍କର ଜିତାପଟ ହୋଇଥିବା ବର୍ତ୍ତମାନ ସୂଚନା ଆସିଛି। ଧୀରେ ଧୀରେ ଟ୍ରେଣ୍ଡ ଆରମ୍ଭ କଲାଣି। ଯେଉଁ ପରି ହିସାବରେ ପୂର୍ବରୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗଣତି ଚାଲିବ ଏବଂ ପ୍ରତ୍ୟେକ ରାଉଣ୍ଡରେ ଯେତେ ଗଣତି ଚାଲିବ ଏବଂ ସେହି ହିସାବରେ ବର୍ତ୍ତମାନ ଗଣତି ପରେ ପରେ ହିଁ ଅଧିକ ସୂଚନା ଦେଇଦେଉଛନ୍ତି, ଅଧିକ ସୂଚନା ଆସିଯାଉଛି ମଧ୍ୟ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ 1 ନମ୍ବର ୱାର୍ଡରେ ବିଜେଡିର ପୁଷ୍ପଲତା ବେହେରା ବିଜୟୀ ହୋଇଛନ୍ତି। 2 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ କାଳୀପ୍ରସାଦ ମିଶ୍ର ବିଜୟୀ ହୋଇଛନ୍ତି। 4 ନମ୍ବର ୱାର୍ଡରେ ଶୁଭଶ୍ରୀ ନିବେଦିତା ସ୍ୱାଇଁ ବିଜୟ ହୋଇଛନ୍ତି ଏବଂ 3 ନମ୍ବର ୱାର୍ଡରେ କଂଗ୍ରେସର ତୁଳସୀ ହେମ୍ବ୍ରମଙ୍କର ଜିତାପଟ ହୋଇଥିବା ବର୍ତ୍ତମାନ ତଥ୍ୟ ଆସିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ବର୍ତ୍ତମାନ ଚାରିଟି ୱାର୍ଡର ତଥ୍ୟ ଆମ ଆଗରେ। ବିଭିନ୍ନ ଅଞ୍ଚଳର ବର୍ତ୍ତମାନ ତଥ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଇ ଚାଲିଛୁ ଏବଂ ଏହି କ୍ରମରେ ସିଧାସଳଖ ଢେଙ୍କାନାଳକୁ ଯିବା, ସେଠାରେ ଅଛି ଆମ ପ୍ରତିନିଧି ଆଶିଷ। ଆଶିଷ, ବର୍ତ୍ତମାନ କାଉଣ୍ଟିଂ ତ ଆରମ୍ଭ ହୋଇଗଲାଣି, ବର୍ତ୍ତମାନର।